ନେ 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 ନେ, ଖା। ଆଚ୍ଛା, ତୁ ଖାଲି ଚିକେନ ଖାଇବୁ ନାଇଁ?
ବହୁତ ସୁନାବେଶ হবে। ସେଦିନ ଦେଖିଲେ ଭଲ, ପୁରା ମୁକ୍ତି ପାଇବ। ଗ୍ରହ କଟିବ ସେ ଜନ୍ମ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଗାଇସ୍, ମୁଁ ତ ଆଜି ମୁଁ ସରି, ଆଜିର ବ୍ଲଗ୍ ବହୁତ ମଜେଦାର ବ୍ଲଗ୍ ସାଙ୍ଗମାନେ। ମୁଁ ତିନିଟା ନା ପାଞ୍ଚଟା ଖଣ୍ଡେ ବ୍ଲଗ୍ ବନେଇଲି, ବଟ୍ ମୋର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଭୁଲିଗଲି। ତ ଆଜିର ବ୍ଲଗ୍ ହେଉଛି ସାଙ୍ଗମାନେ, ମୋ ସେଲ୍ଫର ଇଣ୍ଟ୍ରୋଡକ୍ସନ୍। ତ ଚାଲନ୍ତୁ, ମୁଁ କ'ଣ କରୁଛି, କ'ଣ ନାହିଁ, ଆଉ ମୁଁ କେଉଁଥିରେ ଅଛି, କ'ଣ କରେ, ମୁଁ ଆପଣମାନଙ୍କୁ ସବୁ ଜଣେଇଦେବି।
अच्छा, हमको सिखा रिया है, अच्छा।
ତ ଗାଇସ୍, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ମସ୍ତି ବାଲା ବ୍ଲଗ୍, ହଁ ନା? ଆପଣମାନେ ବହୁତ ସପୋର୍ଟ କରନ୍ତୁ ଆଉ ଆପଣଙ୍କର ପ୍ୟାର ଦରକାର ମୋତେ, ଆପଣମାନଙ୍କର ସପୋର୍ଟ। ଆପଣମାନେ ଖାଲି ବଡ଼ ବଡ଼ ବ୍ଲଗରମାନଙ୍କୁ ସପୋର୍ଟ କରୁଛନ୍ତି, ହଁ ନା? ଆମକୁ ଜମା ସପୋର୍ଟ କରୁନାହାନ୍ତି ଆପଣ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ମୋ ବ୍ଲଗ୍ଟା କେମିତି ଲାଗୁଛି ଆଉ ମୋତେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ନାଁ
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମୋ ନାଁ ଉର୍ବଶୀ ମଲ୍ଲିକ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ଏଇଠି ଆସିକି ମୁଁ ଭୁବନେଶ୍ୱର ଛୋଟ ବେଳରୁ, ଏତିକି ଛୋଟ ଥିଲି ନା, ସେତେବେଳେ ଆସିକି ମୁଁ ଏଇଠି ପାଠ ପଢ଼ିଛି। ଆଉ ଏଇଠି ବି ମୁଁ ରହିକି ଏଇଠି ମାନେ ବଢ଼ିଛି। ମୁଁ ଏନଭାରମେଣ୍ଟରେ ସବୁଥିରେ ମୁଁ ଏଇଠି ଆସିକି ଏଇଠି ମୁଁ ବଢ଼ିଛି। ତ ମୁଁ ଫୁଲବାଣୀରୁ କେମିତି ମୁଁ ଭୁବନେଶ୍ୱର ଆସିଲି, ଆପଣମାନଙ୍କୁ ମୁଁ କହିଦେଉଛି। ମୁଁ ହେଉଛି ସ୍ପୋର୍ଟସ୍ ପ୍ଲେୟାର ଆଉ ନ୍ୟାସନାଲ୍ ବାସ୍କେଟବଲ୍ ପ୍ଲେୟାର ମୁଁ ଜଣେ। ତ ମୁଁ ଏଇଠି ଫୁଲବାଣୀରୁ, କନ୍ଧମାଳରୁ ମୁଁ ଏଇଠି ସ୍ପୋର୍ଟସରେ ସିଲେକ୍ସନ୍ ହେଇକି ଆସିଲି, ଯେଉଁଟାକି ଏଇଠି କଳିଙ୍ଗ ଷ୍ଟାଡ଼ିୟମ୍ ଆପଣମାନେ ଜାଣିଥିବେ, ଯେଉଁଟାକି ସ୍ପୋର୍ଟସରେ ବହୁତ ଫେମସ୍। ଆଜିକାଲି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ବି ହେଇଗଲା ଆମର। ତ ସେଇଠି ମୁଁ ଆସିକି ରହିଛି ଆଉ ସେଇଠି ମୁଁ ରହିଲି 20 ବର୍ଷ, ସରି, 12 ବର୍ଷ ରହିଲି। ତ 12 ବର୍ଷ ପରେ ମୋର ଜବ୍ ହେଇଗଲା, ଛୋଟ ଜବ୍ଟା ହେଇଗଲା, ଯେଉଁଟାକି ମୁଁ କଲେଜରେ ମୁଁ ବାସ୍କେଟବଲ୍ କୋଚ୍ ହେଇପାରିଲି। ମୁଁ ଗ୍ରାଜୁଏସନ୍ କରିଛି ମୋର। ତ ଏବେ ମୁଁ ଗୋଟେ କଲେଜରେ ଅଛି ଆଜ୍ ଏ ସ୍ପୋର୍ଟସ୍ କୋଚ୍ ହିସାବରେ, ମୁଁ ବାସ୍କେଟବଲ୍ ଟିଚର୍ ହିସାବରେ ଅଛି। ସେଇଠି ମୁଁ ଅଛି ଆଉ ସେଇଠି ମୁଁ ଛୋଟ ମୋଟ ପ୍ରଭୁ ଯୀଶୁ ଦେଇଛନ୍ତି ମୋତେ ଗୋଟେ ଛୋଟ ମୋଟ କାମ, ସେଇ କାମ ମୁଁ କରୁଛି, ଯେଉଁଟାକି ମୋ ଫ୍ୟାମିଲି ଆଉ ମୋ ପାଇଁ ବହୁତ ମାନେ ଯାଉଛି। ମୋ ଫ୍ୟାମିଲିକୁ ହେଲ୍ପଫୁଲ୍ ହେଉଛି, ମୋତେ ବି ହେଲ୍ପଫୁଲ୍ ହେଉଛି, ଷ୍ଟଡ଼ିରେ ସବୁଥିରେ ମୋତେ ହେଲ୍ପଫୁଲ୍ ହେଉଛି। ତ ପ୍ରଭୁ ଯୀଶୁ ଯେଉଁଟା ମୋତେ ଦେଇଛନ୍ତି ନା, ସେତିକିରେ ମୁଁ ବହୁତ ଖୁସି। ଯେଉଁଟା ବି ଦେଇଛନ୍ତି ମୋତେ, ବହୁତ ଛୋଟ ହଉ ବଡ଼ ହଉ କାମ, ଭଗବାନ ଯେଉଁଟା ବି ଦେଇଛନ୍ତି ନା, ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି। ଛୋଟ ମୋଟ ଜିନିଷରେ ବି ଆମ ଫ୍ୟାମିଲି ଚଳିଯାଉଛି, ସବୁ ହେଉଛି। ତ ମୁଁ ଏଇଠି ଆସିକି ରହିକି ମୁଁ 12, 13, 15, 20 ବର୍ଷ ହେଇଗଲାଣି ମୁଁ ସାୟଦ ଏଇଠି ଆସିକି ରହିକି। ତ ମୁଁ ଜବ୍ ମୋର ଏକ୍ସପିରିଏନ୍ସ ହେଉଛି 6-7 ବର୍ଷ ଜବ୍ ଏକ୍ସପିରିଏନ୍ସ। ତ ମୁଁ ଏଇଠି ଆସିଛି ଆଉ ଏବେ ମୁଁ ବାସ୍କେଟବଲ୍ ନ୍ୟାସନାଲ୍ ପ୍ଲେୟାର ଥିଲି। ତାପରେ ମୁଁ ଗୋଟେ ଭାଇ କହିଲେ କି ମୋତେ କି ତୁ ଗୋଟେ ରେଫ୍ରି ଟ୍ରାଏଲ୍ ଦେଇଦେ। ତ ମୁଁ ରେଫ୍ରି ଟ୍ରାଏଲ୍ ଦେଲି। ତାପରେ ମୁଁ ଏବେ ରେଫ୍ରି ବନିଛି, ଯେଉଁଟାକି ଷ୍ଟେଟ୍ରେ ମୁଁ ପାସ୍ ହେଇଯାଇଛି। ତାପରେ ମୁଁ ଫିବା ପାଇଁ ମାନେ ଏକ୍ଜାମ୍ ଦେଇଛି, ସେଇଟା ମୋର ରେଜଲ୍ଟ ଆସିନି, ରେଜଲ୍ଟ ଆସିଲେ ଜଣାପଡ଼ିବ। ତ ସେମିତି ମୁଁ ସମସ୍ତେ କୁହନ୍ତି ନା, କନ୍ଧମାଳ ଆଦିବାସୀ ଝିଅ କିଛି କରିପାରେନି, ବଟ୍ ନା, ମୁଁ ମୋର ସ୍ୱପ୍ନ ମୁଁ ଦେଖିଛି କି କେବେ ଆମେ ନା ମାନେ କନ୍ଧମାଳରୁ ଆସିଛି, ଛୋଟ ଗାଁରୁ ଆସିଛି, ଏମିତି କେବେ କାହାକୁ ଜଜ୍ କରିବା କଥା ନୁହଁ। ଜଜ୍ର କରିବା ହିଁ ବହୁତ ଭାରି ପଡ଼େ। ତ ଠିକ୍ ଅଛି ନା, ମୁଁ ମୋ ଜାଗାରେ, ମୋ ହିସାବରେ, ମୋ ଜବ୍ ହିସାବରେ ମୁଁ ବହୁତ ଖୁସିରେ ଅଛି। ତ ମୁଁ ଏବେ ଷ୍ଟେଟ୍ ରେଫ୍ରି କରିକି ଆସିଲି। ଆପଣମାନେ ମୋର ଭିଡ଼ିଓ ଦେଖିଥିବେ, ବ୍ଲଗ୍ ଦେଖିଥିବେ, ତ ଯେଉଁଟାକି ମୁଁ ରେଫ୍ରି କରିକି ଆସିଥିଲି ଆଉ ସେ ଭିଡ଼ିଓ ବି ପକେଇଛି। ତ ବହୁତ ଖୁସି ଲାଗୁଛି ମୋତେ। ପ୍ରଭୁ ମୋତେ ଏଇଠୁ ଥିଲି ମୁଁ ଏତିକି ଧୀରେ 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 ମୋତେ ଆଗକୁ ଷ୍ଟେପ୍ ମୋତେ ଦେଖାଉଛନ୍ତି, ଭଲ ରାସ୍ତା ଦେଖାଉଛନ୍ତି, ତାକି ମୁଁ କିଛି କରିପାରେ। ଏତେ ଦୂରରୁ ମୁଁ ଆସିଛି ବାପା ମାଆଙ୍କ ନାଁ କରିବା ପାଇଁ। ତ ମୁଁ ଏବେ ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇଛି, ଯେଉଁଟାକି ପିଟି ଟିଚର ଏକ୍ଜାମ୍ ଦେଇଛି। ପିଟି ଟିଚର ଏକ୍ଜାମ୍ ଦେଇଛି, ସେଇଟା ମୋର ରେଜଲ୍ଟ ବାହାରିନି। ଆନ୍ସର୍ କି ବାହାରିଥିଲା, ବଟ୍ ବାହାରିନି। ଏବେ ରେଜଲ୍ଟ ବାହାରିଲେ ଜଣାପଡ଼ିବ। ପ୍ରଭୁ ଯୀଶୁଙ୍କ ଆଶୀର୍ବାଦରେ ମୋର ସବୁ ଜିନିଷ ହେଇଥାଉ ଭଗବାନ। ଆଉ ମୋତେ କିଛି ଦରକାର ନାହିଁ, ବାସ୍ ମୋତେ ବାସ୍ ଏତିକି ମୋତେ ଦିଅ ପ୍ରଭୁ, ଯେଉଁଟାକି ମୁଁ ଯେତିକି କଷ୍ଟ କରୁଛି ତା'ର ମୋର ଫଳ ଆସୁ।
ତ ଏତିକି ମୋର ଆଜିର ଇଣ୍ଟ୍ରୋଡକ୍ସନ୍ ଥିଲା। ଆଉ ଚାଲନ୍ତୁ, ଆଜି ସଣ୍ଡେ, ଯେହେତୁ ସଣ୍ଡେ ତ ଆଜି ବି ବହୁତ ବର୍ଷା ହେଇଛି ୟାର, ଏପଟେ ବହୁତ ବର୍ଷା ହେଇଛି। ତ ଭାବୁଛି ଟିକେ ବାହାରକୁ ଯିବି। ବାହାରକୁ ଯାଇକି, ଏମିତି ବର୍ଷା ହେଇଛି, ଏବେ ଟିକେ ଛାଡ଼ିଛି ଆଉ ମେଘ ମେଘ ହେଇଥିଲା ଦେଖନ୍ତୁ। ଭାବୁଛି ଟିକେ ମୋର ସାମାନ କିଣିବାର ଅଛି, ଚାମଚ ଗୋଟେ କିଣିବାର ଅଛି, ସେଇଟା ଟିକେ କିଣିକି ଆଣିବି। ଆଉ ପରେ ବର୍ଷା ହେଲେ ଯାଇ ହେବନି, ତ ସେଥିପାଇଁ ମୁଁ ଭାବୁଛି ଏବେ ଯିବି ବାହାରକୁ। ଚାଲନ୍ତୁ ବାହାରକୁ ଯିବା, ମୁଁ କ'ଣ କ'ଣ କିଣୁଛି ଆପଣଙ୍କ ସହିତ ସେୟାର କରିବି। ଓକେ। आदम रहे बकु प्रभु ने बनाया, प्रभु की महिमा हो। इसी में जीना यारो, इसी में मरना, इसी में सब कुछ करना है। ମୋ ପାଇଁ କ'ଣ ଆଣିଛ? ହାଇ କର।
ଆଉ କ'ଣ ଖାଇବି?
ହାଇ କର।
ହାଇ।
ଏମିତି କର, ହାଇ। ଆମର ମାଉସୀ ଏଇଠି କାମ କରିବା ପାଇଁ ଆସନ୍ତି ହଷ୍ଟେଲରେ ନା ମାଉସୀ?
ହୁଁ।
ଆଉ ଆଜି କ'ଣ ଜଗନ୍ନାଥର ସୁନାବେଶ ଥିଲା ନା, କ'ଣ ହେଲା, ଯାଇଥିଲ?
ନାଇଁ, ଯାଇନି ଆଜି। ଗଲେ କ'ଣ ଏଡ଼େ ବେଗି ପଳେଇ ଆଉ ସୁନାବେଶ।
ସୁନାବେଶ ମାନେ ପୁରୀରେ ହଉଛି, ଏଇଠି ହଉନି?
ନା, ଏଠି ସୁନା କ'ଣ ଏଠି ଠାକୁର ପିନ୍ଧୁଛନ୍ତି ଏଠି ଏତେ
ଆଉ ଯୋଉଟା ବାହୁଡା ହେଇକି ଆସିଛି, ଯୋଉ ଏବେ କାଲି ପରଦିନ ଯୋଉ ରଥ ଟାଣିଥିଲେ ସିଆଡେ ସେ ମାଉସୀ।
ସେଇଟା ପିନ୍ଧିବ, ସେଇ ଯୋଉ ଠାକୁର ପିନ୍ଧିବ, ଜଗନ୍ନାଥ ଠାକୁର। ଆଉ ସବୁ ଠାକୁର କ'ଣ ସୁନା ସମସ୍ତେ ସବୁ ପିନ୍ଧୁଛନ୍ତି କି? ଯୋଉ ସୁନା ଥିଲେ ବି କ'ଣ ପିନ୍ଧେଇ ପାରିବେ? ଯୋଉ ପୋଲିସ ପ୍ରୋଟେକ୍ସନ୍ ହେବାର ଅଛି ନା, ଆଉ ସେଇଟା କ'ଣ ଯୋଉଠି ସେଠି ପିନ୍ଧେଇ ପାରିବେ କି? ସିନେ ଫୋର୍ସ ରହୁଛନ୍ତି।
ଯାହା ପୁରୀରେ ପିନ୍ଧ ମେନ୍ ଜାଗାରେ। ଆଉ ଏବେ ଯୋଉ ଛୋଟ ମୋଟ ଏଇଠି ଟାଣିଥିଲେ?
ଛୋଟ ମୋଟ ନାହିଁ, ପିନ୍ଧେଇଲେ ବି ଅଳ୍ପ ଟିକେ ତାକୁ ବିଧିକି ପିନ୍ଧେଇବେ ଟିକେ। ପିନ୍ଧଉଛନ୍ତି କୋଉଠି କେମିତି, ଯୋଉ ଅଳ୍ପ ଟିକେ ପିନ୍ଧଉଛନ୍ତି। ଆଉ ଯେମିତି କଟକରେ ମାନେ ସୁନାବେଶ ହେଉଛନ୍ତି ଦେବୀ, କାର୍ତ୍ତିକ ମାସରେ ପ୍ରବଳ ସୁନାବେଶ ହେଉଛି, ସେମିତି ଆଉ ପୁରୀରେ ଏକା ସେମାନେ ବହୁତ ସୁନାବେଶ ହେବେ। ସେଦିନ ଦେଖିଲେ ଭଲ, ପୁରା ମୁକ୍ତି ପାଇବେ। ଗ୍ରହ କଟିବ, ସେ ଜନ୍ମ ସେଇଟା ମଣିଷ ଜନ୍ମ ହୁଅନ୍ତି ନା ସୁନାବେଶ ଦେଖିଲେ ବୋଲି କହନ୍ତି।
ତାହେଲେ ଏବେ ଯୋଉ ସୁନାବେଶ ସମସ୍ତେ ଦେଖିବା ପାଇଁ ଯାଇଛନ୍ତି ନାଇଁ?
ହଁ, ଆଜି।
ବହୁତ ଭିଡ ଥିବ ନା?
କୁଦା କୁଦି କେତେ ମରାମରି ହଉଛନ୍ତି ସେଇଠି, ଯୋଉ ପଶି ଯାଉଛନ୍ତି ଆଉ ବାହାରି ପାରୁନାହାନ୍ତି, ମରିବେ ନାହିଁ କି? କେତେ ବ୍ଲାକ୍ ପୋଲିସ, କେତେ ଗ୍ରୀନ୍ ପୋଲିସ, କେତେ ମାଟିଆ ପୋଲିସ, କେତେ ଆଠ ପ୍ରକାର ପୋଲିସ ମାନେ ସେଠି।
କେତେବେଳେ ବ୍ଲାକ୍, କେତେବେଳେ ଗ୍ରୀନ୍, କେତେବେଳେ
ନାଇଁ, କେତେବେଳେ ନାହିଁ, ଜାତି ବ୍ଲାକ୍।
ସୋ ଗାଇସ୍, ଆଜି ପବିତ୍ର ରଥଯାତ୍ରା ଆଉ ଆଜି ସୁନାବେଶ। ଆଉ ମୁଁ ଖ୍ରୀଷ୍ଟିଆନ, ବଟ୍ ମୁଁ ଏମିତି ନୁହଁ କି ନାଇଁ ଇଏ ହିନ୍ଦୁର ଭଗବାନ ମୁଁ ମାନିବିନି, ସେମିତି କିଛି ନାହିଁ। ଭଗବାନ ସମସ୍ତଙ୍କ ପାଇଁ। ତ ମୁଁ ବହୁତ ମାନେ ବି, ବହୁତ ବହୁତ ମାନେ ପୁରୀ ବି ଯାଇଛି, ଜଗନ୍ନାଥ ମନ୍ଦିର ବି ମୁଁ ଦେଖିବା ପାଇଁ ଯାଇଥିଲି। ତ ଏବେ ସୁନାବେଶରେ ମୁଁ ଯାଇନି। ତ ଆଜି ସୁନାବେଶ ଆପଣମାନେ କିଏ କିଏ ଯାଇଥିଲେ ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ସୁନାବେଶ କେମିତି କ'ଣ ଥିଲା କମେଣ୍ଟ କରି କହିବେ। ସେ ମାଉସୀ ବି କହୁଥିଲା କି ସୁନାବେଶରେ ଗଲେ ବହୁତ ମାନେ ଭଲ, ଆଉ ଭଗବାନ ଦର୍ଶନ ଦିଅନ୍ତି ଆଉ ଭଗବାନ ଆଶୀର୍ବାଦ ବି କରନ୍ତି ବୋଲି। ତ ଆପଣମାନେ ବି ଯାଇଛନ୍ତି କି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଗୋଟେ ମୋର ବହୁତ ବହୁତ ସ୍ପେଶିଆଲ ଲୋକ ଆସିବାର ଅଛି, ତ ମୁଁ ସେଥିପାଇଁ ରେଡ଼ି ଫେଡ଼ି ହେଇକି ବସିଛି। ସେ ଆସିଲେ ବର୍ଷା ସେପଟେ ଛାଡ଼ୁନି ନା, ସେଥିପାଇଁ ସେ ହଉ ଦେଖାଯାଉ ବର୍ଷା କେତେବେଳେ ଛାଡ଼ିବ ଆଉ ସେ ଆସିବେ ଆଉ। ସୋ ଗାଇସ୍, ଆଜି ଆମ ହଷ୍ଟେଲରେ ଦେଖନ୍ତୁ ଚା ଆଉ କେକ୍ ହେଇଛି। ତ ଚାଲନ୍ତୁ ଚା କେକ୍ର ଏଇ ବର୍ଷା ମେଘରେ ମଜା ନେବା। ଆହା, ଭଲ ଲାଗୁଛି। ଆରେ ଚା ପିଇବୁ? ନେ ପି, ଚା ପି। ଦେଖିଲୁ, ଆଉ ଚା ଆଉ କିଛି ନାହିଁ। ଦେଖ ଦେଖ, ଝଗଡ଼ା ହଉଛନ୍ତି ଦେଖ। ତମକୁ ଝଗଡ଼ା ହେବା ପାଇଁ କହିଲି? ଆଁ ୟାର, ବର୍ଷା ହଉନଥିଲା, କେତେ ବର୍ଷା ହଉଛି ଦେଖ, ମୁଁ ଭିଜି ଭିଜି ଯାଉଛି। ଦୌଡ଼ ଦୌଡ଼।
ସୋ ଗାଇସ୍, ତାଙ୍କକୁ ୱେଟ୍ କରୁଛି, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ କରିବି କୁହନ୍ତୁ? ଛିଡ଼ା ହେଇଛି, ଆସିଗଲେ। ଆସିଗଲେ ଆପଣ? ଦିଅ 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 ଦିଅ, ମୋ ବୁକେ ଦିଅ ଦିଅ। ପଛରେ ନେବି ନାଇଁ? ଦିଅ, ବ୍ୟାଗ୍ ଥିବ। ସୋ ଗାଇସ୍, ଆମ ହଷ୍ଟେଲରେ ଦେଖୁଛନ୍ତି ବିରିୟାନୀ ହେଇଛି। ମୁଁ ଅଧା ଖାଇସାରିଲା ପରେ ମୋତେ ମନେ ପଡ଼ିଲା କି ଭିଡ଼ିଓ ବନେଇବାର ଅଛି। ଖାଇବୁ? ନେ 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 ନେ, ଖା। ତାକୁ ହାଡ଼ ଦଉଛି। ଆଚ୍ଛା, ତୁ ଖାଲି ଚିକେନ୍ ଖାଇବୁ ନାଇଁ, ଆଉ ଭାତ ଖାଇବୁନି? ଖା ଏଇଟା। ହଁ, ମିଉ କ'ଣ ଯେ ଖାବେ? ଏଇଟା ଖା, ଭାତ ଖା, ନେ। ସୋ ଗାଇସ୍, ମୁଁ ଆସିକି ଖାଇସାରିଲିଣି ଆଉ ଏବେ ଖାଇକି ମୁଁ ଶୋଇବା ପାଇଁ ଯାଉଛି। ଚାଲନ୍ତୁ, ଶୋଇବା ପୂର୍ବରୁ ଟିକେ ପ୍ରେୟାର କରିବା, ଦେନ୍ ଶୋଇବା। ଚାଲନ୍ତୁ।